ମୁଁ ଆଜି ଆସିକି ପହଞ୍ଚିଥିଲି ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶାର ସଭାପତି ଯିଏ ଅଛନ୍ତି ଆମର ସୁରେଶ କୁମାର ପଣ୍ଡା, ଆଇନଜୀବୀ ବି ଅଛନ୍ତି। ତାଙ୍କ ସାଥିରେ ଆମେ ଆଜି ଯୋଗାଯୋଗ କରିବା। ତାଙ୍କର ଆଜି ଜୀବନର ଯୋଉ କଷ୍ଟ, ଜୀବନର ଯୋଉ ଦୁଃଖ ଆଉ ଯୋଉ ଗୋମାତାଙ୍କୁ ନେଇକି ସିଏ ଯୋଉ ସଂଘର୍ଷ ଜୀବନରେ କରିଛନ୍ତି, ସେ ବିଷୟରେ କିଛି ଆଲୋଚନା ଆମେ କରିବା। ସାର୍, ଆପଣଙ୍କୁ ନମସ୍କାର।
ଆପଣଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ଆପଣଙ୍କ ମାଧ୍ୟମରେ ରାଜ୍ୟର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଏମ୍ ନ୍ୟୁଜ୍ର ସମସ୍ତ ଦର୍ଶକ, ରାଜ୍ୟ ଏବଂ ରାଜ୍ୟ ବାହାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ଜୟ ଗୋମାତା।
ଆପଣଙ୍କର ଦେହ ଅସୁସ୍ଥ ବି ରହିଥିଲା, ଆପଣ କେମିତି କଣ ଜୀବନ ଆଗକୁ ବଢଉଛନ୍ତି?
ବହୁତ ଭଲ। ଆପଣ ସବୁ ସୋସିଆଲ ମିଡିଆରେ ନିଶ୍ଚିତ ଭାବରେ ଦେଖିଛନ୍ତି ଏବଂ ଜାଣିଛନ୍ତି। ଆପଣଙ୍କର ପ୍ରଶ୍ନକୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତରେ ଦେଖନ୍ତୁ, ଯିଏ ମାରେ ହରି ରଖେ କିଏ, ଆଉ ଯେଉଁ ବାର୍ତ୍ତା ଅଛି ସମ୍ପୂର୍ଣ୍ଣ ସତ୍ୟ। ମୁଁ ଛୋଟବେଳୁ, ମୁଁ ବି ଏବେ ବି ପର୍ଯ୍ୟନ୍ତ ଗୋଟେ କଥା, ମୋର ବିଶ୍ୱାସ ଗୋମାତାଙ୍କ ଉପରେ। ମୁଁ ଆଜି ଯଦି ବଞ୍ଚିଛି ତ ମା ପାଇଁ, ଆଉ ମୃତ୍ୟୁ ହବ ବି ମା ପାଇଁ। ଆଉ ମୃତ୍ୟୁର ଯଦି ବି କିଛି କାରଣ ଥାଏ, ମାଙ୍କ ବିନା ନିର୍ଦ୍ଦେଶରେ ମୋର ମୃତ୍ୟୁ ହବନି। ଆପଣଙ୍କ ସହିତ ମୁଁ ରହିଛି, ରହିଥିବି, ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିଛି। ରାଜବାସୀଙ୍କର ସୁଖ, ଶ୍ରଦ୍ଧା, ଆନନ୍ଦ ମୋ ପ୍ରତି ଭରପୁର ମାତ୍ରାରେ ଅଛି। କିନ୍ତୁ ଗୋଟେ କଥା, ମାର ଯେତେବେଳେ ଆଶୀର୍ବାଦ ଆସିବ, ମୋର ନିଶ୍ଚିତ ଭାବରେ ଭଲ କାର୍ଯ୍ୟ ହେବ। ଆଉ ଆପଣ ଯୋଉ ପଚାରିଲେ ମୋର ଶରୀର ଅସୁସ୍ଥ, ପ୍ରକୃତରେ ଅସୁସ୍ଥ ଏଇଥିପାଇଁ ମୁଁ କହୁଛି, କାହିଁକିନା ଶରୀରରେ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, କିଛି ଗୋଟେ ଖୁଣ ରଖିଦେଇଛନ୍ତି। ଏ ଶରୀରରେ କଣ ଅଛି, ବହୁତ ମାନେ ଅଲୌକିକ ଘଟଣା ସବୁ ରଖିଛନ୍ତି। ଗୋଟେ ହଉଛି ଗୋଟେ କିଡନୀ, ଏ ନେଗେଟିଭ ବ୍ଲଡ, ତା ସହିତ ଅଲଗା ଅଲଗା ଆହୁରି ବହୁତ କଥା ଅଛି, ଆପଣମାନେ ଜାଣିବେ ଧୀରେ ଧୀରେ। ଆଉ ଗଣମାଧ୍ୟମ ତ ସବୁ ପ୍ରକାର ମୋର ଏବେ ଖାଇବା ପିଇବା ବସିବା ଠାରୁ ସମସ୍ତ ତଥ୍ୟ ନେଉଛନ୍ତି। ଆଉ ଆପଣ ତ ଛାଡ଼ିଲେନି ଛାଡ଼ିଲେନି, ଆପଣଙ୍କର ମେଡିକାଲ ସାଇନ୍ସ ମଧ୍ୟ ଆଉ ଛାଡୁନି। ସେ ମଧ୍ୟ ଇନକ୍ୱାରି ନେଉଛି, ଗୋଟେ ଶରୀରରେ ଗୋଟେ କିଡନୀ, ଏ ନେଗେଟିଭ ବ୍ଲଡ, ଆଙ୍କୁ ଏତେ ପ୍ରକାର ଆକ୍ରମଣ କରାଯାଇଛି, ଆଙ୍କ ଦେହରୁ ଏତେ ବ୍ଲଡ ଯାଇଛି, ଏବେ ବ୍ଲଡ କ୍ୟାନ୍ସର ମଧ୍ୟ ପଡିଥିଲେ, ଇଏ ସବୁକୁ ନେଇ କେମିତି ବଞ୍ଚି ପାରୁଛନ୍ତି? ଆଉ ବଞ୍ଚିବା ସହିତ ପରିବାର, ସଂସାର, ପିଲା ସବୁ ଗୁଣରେ ପରିପୂର୍ଣ୍ଣ। ତା ସହିତ ଆହୁରି ଆଶ୍ଚର୍ଯ୍ୟ କଥା, ଜଣେ ଜ୍ଞାନୀ ଗୁଣୀ ଏବଂ ତା ସହିତ ଆଇନଜୀବୀ ଜଗତରେ ମଧ୍ୟ ସମ୍ଭାଳୁଛନ୍ତି। ଆପଣ ଜାଣିଥିବେ, ଲର୍ଣ୍ଣେଡ କାଉନସେଲ ବୋଲି କୁହାଯାଏ। ମାନ୍ୟବର ହାଇକୋର୍ଟ ଯେତେବେଳେ ଅର୍ଡର ପାସ୍ କରନ୍ତି, ଲର୍ଣ୍ଣେଡ କାଉନସେଲ ମାନେ ଜ୍ଞାନୀ ବୋଲି ମାନ୍ୟବର ହାଇକୋର୍ଟ ସବୁବେଳେ ପରିଚୟ ଦିଅନ୍ତି ଜଣେ ଆଇନଜୀବୀକୁ। ସେ କ୍ଷେତ୍ରରେ ଆପଣମାନଙ୍କ ଆଶୀର୍ବାଦରୁ ମୋର କୌଣସି ଜ୍ଞାନ ନାହିଁ କି କିଛି ନାହିଁ, କିନ୍ତୁ ମୁଁ ଏ ଶରୀର ବଞ୍ଚିଛି ଗୋମାତାଙ୍କ ଆଶୀର୍ବାଦ। ଜ୍ଞାନ କଥା ଯୋଉ କହୁଛନ୍ତି, ଜଣେ ଆଇନଜୀବୀ, ସାଧାରଣ ଆଇନଜୀବୀ ହିସାବରେ କାର୍ଯ୍ୟ କରୁଛି, ମାର ସନ୍ତାନ ହିସାବରେ ଜଣେ ଗୋସେବକ। ଏତିକି ହଉଛି ମୋର ପରିଚୟ।
ସାର୍, ଆଉ ଗୋଟେ କଥା ଆମେ ରଖିବାକୁ ଚାହିଁବୁ, ଆପଣ କୋଉ କୋଉ ଟାଇମ ପରିବାର ସାଥିରେ ସମୟ, ଜୀବନର କିଛିଟା ଆପଣଙ୍କର ବି ଯୋଉ ଲକ୍ଷ୍ୟ ରଖିଛନ୍ତି ଗୋମାତାଙ୍କୁ ନେଇକି, ତା ଦେହରେ କଣ ରହୁଛି?
ଆରେ ବାহ, ବଢିଆ ପ୍ରଶ୍ନ ଆପଣ କରୁଛନ୍ତି, ସେଥିପାଇଁ ଆହୁରି ଖୁସି ଲାଗୁଛି। ଦେଖନ୍ତୁ, ରାତି ଏତେ ହେଲେ ବି ଆପଣ ମତେ ଛାଡୁନାହାନ୍ତି କିମ୍ବା ମୁଁ ଆପଣଙ୍କ ଗ୍ରହଣ ଛାଡିକି ଯିବା ପାଇଁ ଇଚ୍ଛା ହଉନି। ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ପରିବାର ପରିବାର ବାଟରେ ଅଛନ୍ତି। ମୁଁ ପରିବାର ସମ୍ପୂର୍ଣ୍ଣ, ମୁଁ ଏବଂ ମୋର ପରିବାର ଯଦି କହୁଛନ୍ତି, ପରିବାର ଆପଣମାନଙ୍କୁ ନେଇ ମୋର ପରିବାର, ଏ ରାଜ୍ୟବାସୀଙ୍କୁ ନେଇ ମୋର ପରିବାର, ପ୍ରତ୍ୟେକ ଗୋସେବକ ଭାଇ ଓ ଭଉଣୀମାନଙ୍କୁ ନେଇ ମୋର ପରିବାର। ଆଉ ପରିବାରର ମୁଖ୍ୟ ହେଉଛନ୍ତି ଗୋମାତା। ମୁଁ ତାଙ୍କ ପାଦ ତଳେ ସମ୍ପୂର୍ଣ୍ଣ ସମର୍ପିତ। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋମାତାଙ୍କ ସହିତ ଜଡ଼ିତ। ଏବଂ ଆଇନଗତ ଭାବରେ ଯୋଉ କହିଲେ, ମୁଁ ଜଣେ ଯଦି ଆଇନଜୀବୀ, ମୋ ପାଖରେ ବର୍ତ୍ତମାନ 900ରୁ ଅଧିକ କେସ୍ ଅଛି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ। ସମସ୍ତଙ୍କ କଥା ମଧ୍ୟ ବୁଝିବା ପାଇଁ ପଡୁଛି। ସେ ଭିତରେ ଆପଣଙ୍କୁ ଗୋଟେ ବାର୍ତ୍ତା ମୁଁ ଦେବା ପାଇଁ ପଡୁଛି, ମନ ଭିତରେ ସବୁବେଳେ ଶକ୍ତି ଆସୁଛି, ଆନନ୍ଦ ଆସୁଛି। ଖାଇବା ପିଇବାରେ କିଛି ନାହିଁ। ମୋର ମିସେସ୍ ମଧ୍ୟ ବାହାରେ ରହନ୍ତି, କିନ୍ତୁ ଏଠି ଖାଇବା ପିଇବାର କୌଣସି ଅସୁବିଧା, ଭୋକ ଲାଗେନି ପ୍ରାୟ ସମୟ। ଯଦି ଭୋକ ଲାଗେ, କେତେବେଳେ ଚୁଡ଼ା ହେଉ, ବିସ୍କେଟ ହଉ, ଛତୁ ହଉ, ଖାଇଦେଲେ ମଧ୍ୟ ମୁଁ ବଞ୍ଚିଯାଏ। ଏବଂ ମୋର ଖାଦ୍ୟ ପ୍ରତି କୌଣସି ପ୍ରକାର ଶରୀର ଖାଦ୍ୟ କେତେବେଳେ ଚାହେଁ, କେତେବେଳେ ନ ଚାହେଁ, ମୁଁ ଜାଣିପାରେନି। ସେ ଖାଦ୍ୟ ଭରପୁର କରନ୍ତି ଗୋମାତାଙ୍କର ଆଶୀର୍ବାଦ। ସତ କଥା ଏଇଟା ମୁଁ କହୁଛି। ଆଉ ଯେତେବେଳେ ବ୍ଲଡ କ୍ୟାନ୍ସରରେ ମୁଁ ଆପଣମାନଙ୍କର ପ୍ରଶ୍ନ ଥିଲା, ବ୍ଲଡ କ୍ୟାନ୍ସରରେ ଯେତେବେଳେ 2000 ମସିହାରେ ମୁଁ ଆକ୍ରାନ୍ତ ହେଇଥିଲି, ସେତେବେଳେ ମେଡିକାଲ ସାଇନ୍ସ ମଧ୍ୟ ଫେରେଇ ଦେଇଥିଲା ଯେ କି ଇଏ ଆଉ ବଞ୍ଚିବେନି, 2 ଦିନ 3 ଦିନ ପରେ ମୃତ୍ୟୁ ହେବେ, ଆପଣ ଆଙ୍କୁ ନେଇ ଘରକୁ ପଳାନ୍ତୁ। ମୋର ମିସେସ୍ ଯେତେବେଳେ ଆଣି ଘରେ ପକେଇ ଦେଇଥିଲେ, 2 ଦିନ 3 ଦିନ କଣ 4 ଦିନ 5 ଦିନ ପରେ ସେଇ ଗୋମାତାଙ୍କର ଆଶୀର୍ବାଦ ଆସିଲା। ଗୋମାତା ଆସି ମୋତେ ଚାଟିଛନ୍ତି। ସ୍ୱୟଂ ଗୋମାତାଙ୍କର ଆଶୀର୍ବାଦ ଆସିଲା ପରେ ମୁଁ ବଞ୍ଚିଗଲି। ଯେଉଁ ମୋମେଣ୍ଟରେ କି ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ମୋର ପରିବାର, ମୋର ଅର୍ଦ୍ଧାଙ୍ଗିନ, ସେ ଚାହୁଁଥିଲେ ଏ ବ୍ୟକ୍ତିଟାକୁ ପ୍ରଭୁ ମାରି ଦିଅନ୍ତୁ, କାହିଁକି ଛଟପଟ ହଉଛନ୍ତି, ବ୍ଲଡ କ୍ୟାନ୍ସର କଷ୍ଟ ଭାରି ଯନ୍ତ୍ରଣାଦାୟକ, ପ୍ରଭୁ ନେଇଯାଆନ୍ତୁ ବା ସ୍ୱର୍ଗ ପ୍ରାପ୍ତ କରନ୍ତୁ, ଏମାନେ ଆଉ ଛଟପଟ ନ ହୁଅନ୍ତୁ। କିନ୍ତୁ ସେଇ ସମୟରେ ଗୋମାତାଙ୍କର ଆଶୀର୍ବାଦ ଆସିଲା। ଗୋମାତା ଆସି ମୋତେ ଚାଟିଛନ୍ତି। ସେ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଗୋମାତାଙ୍କର ଆଶୀର୍ବାଦ ଏ ଶରୀର ସହିତ ରହିଛି। ତାପରେ ଯେତେବେଳେ କି ଶେଷ ଅବସ୍ଥା ଆସିଛି, ଯେତେବେଳେ ମୋ ପାଇଁ ପୁରୀରେ ଆପଣଙ୍କର ସ୍ୱର୍ଗଦ୍ୱାରରେ କାଠ ଯୋଗାଡ଼ କରାଗଲା, ସେ ମୋମେଣ୍ଟରେ ମଧ୍ୟ ଗୋମାତା ବଞ୍ଚେଇଛନ୍ତି। ଚିନ୍ତା କରନ୍ତୁ, ଏଇ ଶରୀର ବଞ୍ଚିବା ପାଇଁ ଗୋମାତାଙ୍କର ଆଶୀର୍ବାଦ ଥିଲା।
ଧୀରେ ଧୀରେ ଗୋମାତାଙ୍କ ସହିତ ଏବେ ଏତେ ଅନ୍ତଃପୂର୍ତ୍ତ ଭାବରେ ଜଡ଼ିତ ହେଲି। ଧୀରେ ଧୀରେ ବୟସ ତାରତମ୍ୟ ଅନୁସାରେ 2011 ମସିହାରେ ସଂକଳ୍ପ ନେଲି ଗୋମାତାଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରିବି। ଆଉ ଆପଣମାନଙ୍କ ଆଶୀର୍ବାଦ ହେଲେ ଆଇନ ଜଗତକୁ ଆସିଲି। ମୁଁ ଦେଖିଲି ସବୁ ହଉଛି ଗୋଟେ ଜଗତ, କିନ୍ତୁ ଆଇନ ଜଗତରେ ନ ଆସିଲେ ଗୋମାତାଙ୍କର ସୁରକ୍ଷା ହେଇପାରିବନି। ଏପଟେ ଆଇନଜୀବୀ, ସେପଟେ ରାଜରାସ୍ତାରେ ଗୋମାତାଙ୍କର ସୁରକ୍ଷା। ଗୋମାତାଙ୍କ ସୁରକ୍ଷା ପାଇଁ ଆପଣ ଜାଣିଥିବେ, 2011 ମସିହା ପୂର୍ବରୁ ବି ଲମ୍ବା ଲମ୍ବା ଟ୍ରକରେ, ଗାଡ଼ିରେ ଗୋମାତା ଯାଉଥିଲେ। ସେ ସମୟରେ ପ୍ରତ୍ୟେକ ଗୋମାତାଙ୍କୁ ଗାଡ଼ିରେ, ପ୍ରତ୍ୟେକ ଗାଡ଼ିରେ 60-70 ଗୋମାତାଙ୍କୁ ଅତି ଦୈନ୍ୟ ଭାବରେ ବିନା ଖାଦ୍ୟ ବିନା ପାଣିରେ ଲମ୍ବା ଲମ୍ବା କରି ବାନ୍ଧିକି ନେଉଥିଲେ। ରାଜରାସ୍ତାରେ ଲଢ଼େଇ ହେବ, ରାତିରେ ଦିନରେ ସବୁବେଳେ ଗୋମାତାଙ୍କୁ ଉଦ୍ଧାର କରାଯିବ, ପୋଲିସ ଷ୍ଟେସନରେ ଗୋମାତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ଗୋଶାଳାରେ ଛାଡ଼ି ଦିଆଯିବ ଏବଂ ଆରେଷ୍ଟ ହୋଇଥିବା ଦୁଇ ଜଣଙ୍କ ବିରୁଦ୍ଧରେ ବା ଗାଡ଼ି ବିରୁଦ୍ଧରେ କୋର୍ଟରେ ପୁଣି ଲଢ଼େଇ ହେବ। ଚିନ୍ତା କରନ୍ତୁ କୋଭଳି ପରିଶ୍ରମ କରାହେଇଛି, ଦିନ ରାତି 24 ଘଣ୍ଟା ଅହର୍ନିଶି ପୁରା ଅଣ୍ଟା ଭିଡ଼ା ହେଇଛି। ଏ ପର୍ଯ୍ୟନ୍ତ ମୋ ସହିତ ବହୁତ ଗୋ ସେବକ ମାନେ ସେ ସମୟରେ ଥିଲେ, ଏବେ ବି ଅଛନ୍ତି। କିନ୍ତୁ ଗୋଟେ କଥା, ସେମାନଙ୍କ ଚିନ୍ତାଧାରା ଆଶୀର୍ବାଦରୁ, ଗୋମାତାଙ୍କ ଆଶୀର୍ବାଦରୁ ଆଜି ଓଡ଼ିଶାର ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ଆପଣ ଆଇନ ଜଗତରେ ପରିବର୍ତ୍ତନ, ଗୋମାତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା, ପ୍ରତ୍ୟେକ ଗୋଶାଳାକୁ ଅର୍ଥର ଅନୁଦାନ, ସରକାରୀ କଳରେ ଯାହା ବ୍ୟବସ୍ଥା ଦରକାର କରାଯାଇଛି, ଏବେ ଗୋଶାଳାର ଉଦ୍ଘାଟନ, ଏବେ ଗୋମାତାଙ୍କ ସୁରକ୍ଷା ପାଇଁ ସମସ୍ତେ ଘରେ ଘରେ ଅଣ୍ଟା ଭିଡ଼ିଲେଣି। ଏସବୁ ହେଉଛି କେବଳ ଗୋମାତାଙ୍କର ପ୍ରତି ଯୋଉ ମୋର ଭକ୍ତିଭାବ, ଗୋମାତାଙ୍କର ପାଦ ତଳେ ଭକ୍ତିଭାବ, ସ୍ନେହଭାବ ଆଉ ଗୋମାତାଙ୍କ ଯୋଉ ଆଶୀର୍ବାଦ, ତାହା ହିଁ କେବଳ ନିଷ୍ଠାର ସେବା ହିଁ ବର୍ତ୍ତମାନ ରାଜ୍ୟରେ ଦେଖାଯାଉଛି।
ସାର୍, ଆଉ ଗୋଟେ କଥା ହଉଛି ଆମର, ଆପଣ କେବଳ ଗୋମାତାଙ୍କର ବି ସେବା କରନ୍ତିନି ତ, ଆଉ କିଛି ବି ପ୍ରାଣୀ ଆମର ଯେମିତି ମାଙ୍କଡ, ଆପଣ ବି ଭିଡିଓ ଆପଣଙ୍କର ଭାଇରାଲ ହେଇଥିଲା କି ଆପଣ ସହଯୋଗ କରିଥିଲେ, ତା ବିଷୟରେ କିଛି ଆପଣ କହିବେ?
ଦେଖନ୍ତୁ, ବହୁତ ବଢିଆ କଥାଟେ। ଆପଣ ସବୁ ଅନୁଧ୍ୟାନ କରୁଛନ୍ତି, ସେଥିପାଇଁ ମୋର ହୃଦୟରୁ ଆପଣ ମଧ୍ୟ ସ୍ନେହ ଆଶୀର୍ବାଦ। ଆହୁରି ଗୋଟେ କଥା ମୁଁ ଦେଖୁଛି, ଆପଣମାନେ ସବୁବେଳେ ଅନୁଧ୍ୟାନ କରୁଛନ୍ତି ଆଉ ସବୁବେଳେ ଚାହିଁ ବସିଛନ୍ତି କୌଣସି ଗୋଟେ ନୂଆ ବାର୍ତ୍ତା ଆସିବା ପାଇଁ। ସେ ପାଇଁ ମୁଁ ଆପଣଙ୍କ ପାଦ ତଳେ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। କାହିଁକି ମୋର ସାନ ଭାଇ ଭଉଣୀ ଆପଣ ହେଇପାରନ୍ତି, କିନ୍ତୁ ରାଜ୍ୟରେ ଜଣେ ଉଚ୍ଚ ପଦସ୍ଥ ସାମ୍ବାଦିକ ଆପଣ। ଆପଣଙ୍କ ହୃଦୟରେ ବାର୍ତ୍ତା ସାରା ରାଜ୍ୟରେ ବାଜୁଛି, ସେଥିପାଇଁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରକୃତ କଥା, ଦିନେ କୋର୍ଟରୁ ମୁଁ ଫେରୁଥିଲି, ଗୋଟେ ଜାଗାରେ ବାଦାମଟେ ବିକ୍ରି ହଉଥିଲା। ସେ ବାଦାମ ପାଖରେ ସମସ୍ତେ ବାଦାମ କିଣିକି ଯେଝା ଯେଝା ପଳାଉଛନ୍ତି। ମୁଁ ଯେମିତି ବାଦାମ ବାଲା ପାଖରେ ପହଞ୍ଚିଗଲି, ମାଙ୍କଡ଼ଟେ ମତେ ଅନେଇଲା ଆଉ ସେ ଯେମିତି ତାର ଆଖି ମୋ ଆଖି ଏକା ହେଇଗଲା। ସିଏ ମତେ ଇଣ୍ଡିକେଟ କରୁଛି ଯେ ବାଦାମଟା କିଣି ମତେ ଦିଅନ୍ତୁ। କେତେ ବଡ କଥା! ମୁଁ ସେଠୁ ଯେମିତି ଗାଡି ଓହ୍ଲେଇକି ତା ଆଡକୁ ଗଲି, ସେ ମତେ ଟାଣି ଟାଣିକି ଯେମିତି ନେଲା ଭଳିଆ ପ୍ୟାଣ୍ଟଟାକୁ ଧରିକି ତାଙ୍କ ପାଖକୁ ଗଲା। ଆଉ ସତରେ ମୁଁ ବାଦାମଟା କିଣିଲି, ମତେ ଶୁଣି ଟାଣି ଟାଣିକି ନେଇକି ବସିଗଲା ସେ ଗୋଟେ ଜାଗାରେ। ସେ ଭିଡିଓ ମାଧ୍ୟମରେ ଆପଣ ଦେଖିବେ ଦର୍ଶକ ବନ୍ଧୁମାନେ। ନେଇ ବସିକି ମୋ ହାତଟାକୁ ଧରିକି ଗୋଟେ ଗୋଟେ ବାଦାମ ନେଇକି ସେ ଛଡେଇ ଛଡେଇ ଖାଇଲା। ମୋ ଆଖିରୁ ସେଦିନ ପ୍ରକୃତିରେ ଲୁହ ପଳେଇ ଆସିଥିଲା। ପ୍ରଭୁ, ଇଏ କି ଦୃଶ୍ୟ! କାହିଁକି ଏତେ ସବୁ ଆଶୀର୍ବାଦ! ଆଉ ସିଏ ନା ବାଦାମଟା ଖାଇଲାନି ଯେ ସେ ମୋ ସହିତ ଗୋଟେ ବନ୍ଧୁତ୍ୱ ସ୍ଥାପନ କଲା। ମୋର ପୂର୍ବ ଜନ୍ମରେ କିଛି ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ଥିଲା, ଏ ଜନ୍ମରେ ମୁଁ ତାଙ୍କ ଦର୍ଶନ କଲି ଆଉ ମତେ ବହୁତ ଆନନ୍ଦ ଲାଗିଲା। ଆଉ ସେ ଭିଡିଓଟା ମଧ୍ୟ ବହୁତ ଭାଇରାଲ ହେଇଥିଲା, ଯୋଉଟାକି ଆପଣ କହିଲେ।
ସୂର୍ଯ୍ୟ ଯେତେବେଳେ ଆସନ୍ତି, ମାନେ ଉଦୟ ହୁଅନ୍ତି, ଆପଣଙ୍କ ପାଖରେ ଗୋମାତାଙ୍କର ଭିଡ ଥାଏ, ତା ଉପରେ କଣ କହିବେ ସାର୍?
ଆରେ ବାह, ବହୁତ ପ୍ରଶ୍ନରେ ମାମା, ଆପଣଙ୍କୁ ଗୋମାତାଙ୍କର ଆଶୀର୍ବାଦ ହଉ। ପ୍ରକୃତରେ ହୃଦୟ ଥରା ପ୍ରଶ୍ନ ଆପଣଙ୍କର ଆସୁଛି। ପ୍ରକୃତରେ ଜୟ ଗୋମାତା ଭବନ, ଆପଣ ୟୁଟ୍ୟୁବ ଯାଆନ୍ତୁ ବା ଯୋଉଠିକି ଯାଆନ୍ତୁ, ଜୟ ଗୋମାତା ଭବନ ପାଇବେ। ସତ୍ୟ କଥା, ଭୋର 4:30 ହେଇଗଲେ ଗୋମାତା ମାନେ ମନ ମାନେ ଦେଖନ୍ତୁ, ଗୋମାତା ଆସି ଗେଟ୍ ପାଖରେ ହମା ହମା ଡାକିବେ। ଆଉ ସକାଳରୁ ଉଠୁ ଉଠୁ ପ୍ରଥମ ତ ଗୋମାତାଙ୍କ ଦର୍ଶନ। ତାପରେ ସେଠି କଣ ହୁଏ ଆପଣ ଦେଖିବେ, ଆପଣଙ୍କର ମିଡିଆରେ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବେ। ଗୋମାତାଙ୍କ ଭିତରେ କମ୍ପିଟିସନ ଥାଏ, ଗେଟ୍ ଖୋଲି କିଏ ଆଗ ଭିତରକୁ ପଶିବ। ସେଇଟା ଭାରି ନିଆରା ଦୃଶ୍ୟ ଥାଏ। ମୁଁ ସେଇଟା ଦେଖିକି ପ୍ରତିଦିନ ଆପଣ ଦେଖିବେ ସେଇ ଦୃଶ୍ୟ, ଯେତେବେଳେ ଗେଟ୍ ଖୋଲା ହେଇଯିବ, ତାଙ୍କ ଭିତରେ କମ୍ପିଟିସନ, କିଏ ଆଗ ଭିତରକୁ ପଶିବ। ମାନେ ଚାମ୍ବରକୁ ପଳେଇ ଆସିବେ, ଖାଇବା ପାଇଁ ନାହିଁ, ଖାଲି ଭିତରକୁ ପଶିବେ। ଯେମିତି ଜଗନ୍ନାଥଙ୍କର ମନ୍ଦିର ପହଡ ଖୋଲୁ ଖୋଲୁ ଭକ୍ତମାନେ ପଶିଯିବାକୁ ଆକୁଳ ବିକଳ ସେମିତି ଏ ଚାମ୍ବର ଭିତରେ ଶୁଅନ୍ତି। ମୁଁ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ କଥାବାର୍ତ୍ତା ହୁଏ ଏବଂ ତାଙ୍କର ପାଦ ସେବା କରେ ଆଉ ତାଙ୍କର ସ୍ନେହ ଭାବ ନିଏ। ଆହୁରି ଗୋଟେ କଥା, ମୁଁ ଗୋଟେ କଥା ଅଙ୍ଗେ ଲିଭଉଛି। ଏ ଭିତରେ ବି ତାଙ୍କ ଭିତରେ ଗୋଟେ ଅଭିମାନ ମୋ ପ୍ରତି ବେଳେ ବେଳେ ରହୁଛି। ଦେଖିବେ, ଯଦି କୁନି ବାଛୁରୀ କି ଆଗ ଟିକେ ଦେବାର କୋଉଠି ଅବହେଳା ହେଇଥିବ, ତ ଆଉ ଗୋଟେ ବାଛୁରୀଟେ ମନ ଦୁଃଖ କରିବ। ସେଇଥିପାଇଁ ମତେ ତାଙ୍କ ହିସାବରେ ଏ ଟ୍ରେଟା ଥୋଇ ଦେଇକି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦବାର ଅଛି। ଯଦି ଆଗ ପଛ ଗଲେ ତାଙ୍କ ଅଭିମାନ, ସେ ଜଣେ ଖାଇବନି, ପୁଣି ତାକୁ ଭୁଲ ମାଗିବି, ତାକୁ ଆଉଁସିବି, ଦିନେ 2 ଦିନ ଯିବ। ତାପରେ ଆହୁରି ବଡ ଅଲୌକିକ କଥା, ଆଙ୍କ ଭିତରେ ଯିଏ ଲିଡିଂ ନଉଛନ୍ତି ଗୋମାତା ମାମା, ଗୋମା ମାମା ବୋଲି ଆମେ ତାଙ୍କୁ କହୁଛେ, ମାମା ଗୋମାତା ବୋଲି କହୁଛେ, ମାମା ବୋଲି କହୁଛେ, ସିଏ ବହୁତ ଅଲୌକିକ। ସିଏ ଯେତେବେଳେ ଆଗେ ଆସିବେ, ତାଙ୍କୁ ସତ୍ସମ୍ମାନ ଡାକିବାର ଅଛି। ସତ୍ସମ୍ମାନ ପୁରା ଟିକେ ଅବହେଳା କୋଉଠି ହବନି। ସିଏ ମୁଡ଼କି ମୁଡ଼କି ଦେଖୁଥିବେ ମତେ କୋଉଠି ଅସମ୍ମାନ କରା। ଯୋଉ ଦିନ ଅସମ୍ମାନ ଟିକେ ହେଇଥିବ କିମ୍ବା ମୁଁ କୌଣସି କାମରେ ବ୍ୟସ୍ତ ଦେଇଥିବି କିମ୍ବା କିଏ କ୍ଲାଏଣ୍ଟ ଆସିଥିବ ସକାଳୁ ସକାଳୁ, ମୁଁ ତାଙ୍କ ସହିତ ରହିଗଲି, ଆଜ୍ଞା, 2 ଦିନ 3 ଦିନ ଆସିବେନି। ପୁଣି ରାଜ୍ୟ ରାସ୍ତାରେ ଯାଇକି ଗୋଡେଇ ଗୋଡେଇକି ଦେଖିବି କୋଉଠି ଅଛନ୍ତି, ତା ପୁଣି ଭୁଲ ମାଗିବି, କ୍ଷମା ମାଗିବି, ମା ମୁଁ ଆଉ ଭୁଲ କରିବିନି, ଆସନ୍ତୁ। ତାପରେ ସେ ଗୁଣ୍ଠୁଣି ଚାଲି ଚାଲି କରିକି ପୁଣି ଆସିବେ। ମାନେ ଗୋଟେ ଥର ଆମର ସମ୍ବଲପୁର ଝାରସୁଗୁଡ଼ାର ବନ୍ଧୁମାନେ ଆସିଥିଲେ, କ୍ଲାଏଣ୍ଟ ମୋର, ସେ କଣ କଲେ, ବିସ୍କେଟ ଦଉଥିଲେ। ବିସ୍କେଟ ଦବା କୁନି ବାଛୁରୀ ଆମ ମାମା ଅଛନ୍ତି, ମାମାକୁ ଆଗ ଦେଇଦେଲେ, ବାଛୁରୀକି ଟିକେ ପଛରେ ଦେଇଦେଲେ। ବାଛୁରୀ ଆଦୌ ଖାଇଲେନି। ସେ ବି ସେ ବାଇଟରେ କହିଛନ୍ତି, ସେ ଅଭିମାନ କରିଦେଲେ ସାଙ୍ଗେ ସାଙ୍ଗେ। ଏମାନଙ୍କ ଭିତରେ ଏତେ ଭଲ ପାଇବାଟା ଅଛି, ଯୋଉଟା କି ମାର ସନ୍ତାନ ଭିତରେ ଯୋଉ ଅଭିମାନ, ସେ ଅଭିମାନ ପ୍ରତ୍ୟେକ ମୋମେଣ୍ଟରେ ଆସେ। ଆହୁରି ଗୋଟେ କଥା, ସେ ଖାଇଲେ, ତାପରେ ସେ ଭୁଲ ଫୁଲ ମାଗିଲେ, ତାପରେ ସେ କୁନି ବାଛୁରୀ ଖାଇଲେ। ମୁଁ ଆହୁରି ଗୋଟେ ନିରାଟ ସତ୍ୟ କଥା କହୁଛି, ଯେତେବେଳେ ମନ ଭିତରେ କିଛି କଷ୍ଟ ଆସିଥାଏ, କଷ୍ଟ ଜଗତରେ ଆମେ ରହୁଛେ, ସମସ୍ତ ପ୍ରାଣୀ ମଣିଷ ଜଗତରେ ସମସ୍ତଙ୍କ ଭିତରେ କିଛି କଷ୍ଟ କଷ୍ଟ କୋଉଠି ରହୁଛି, କଷ୍ଟ ଥିବ, ସେ ମାଙ୍କର କୋଳ ପାଖରେ ଏଇଠି ମୁଁ ନା ଶୋଇପଡ଼ିବି ଆଉ ସେ ନା ମୋତେ ଚାଟି ଦେବେ, ଦେଖିବେ ମୋର ମନରୁ କଷ୍ଟ ଲାଘବ ହେଇଯିବ। ବହୁତ କଥା ଅଛି।